ଆଜି ସକାଳର ମୁଖ୍ୟ ଖବର। ଟୋକନ ନଥିଲେ ଧାନ ବିକ୍ରି କରିପାରିବେନି ଚାଷୀ। ସରକାରଙ୍କର ଏଭଳି ନିଷ୍ପତ୍ତି ପରେ ସାରା ରାଜ୍ୟରେ ଚାଷୀଙ୍କ ଭିତରେ ଏକ ବଡ଼ ଧରଣର ଅସନ୍ତୋଷ ଦେଖିବାକୁ ମିଳିଛି। ଗୋଟିଏ ପଟେ ମଣ୍ଡି ଖୋଲୁନି, ସେପଟେ ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଚାଷୀ। ଆଇନକୁ ହାତକୁ ନେଲେ ଅନ୍ନଦାତା, ଟୋକନ ନଥିଲେ ଧାନ ବିକ୍ରି ମନା। ରାୟଗଡ଼ାରେ ମଣ୍ଡିରେ କର୍ମଚାରୀଙ୍କୁ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ଭିତରେ କର୍ମଚାରୀ, ବାହାରେ ତାଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବିଧାନସଭାରେ କୃଷକଙ୍କ ଋଣ ଛାଡ଼ ପାଇଁ ଘୋଷଣା କରିଛନ୍ତି। ଏଥିରେ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ଛାଡ଼ କରାଯିବ। ଏଥିପାଇଁ ସରକାର ସିଧାସଳଖ ବ୍ୟାଙ୍କରେ ଟଙ୍କା ଜମା କରିପାରିବେ। ଏହାକୁ ନେଇ ବିରୋଧୀ ଦାବି କରିଛି ଯେ 2 ଲକ୍ଷ ନୁହେଁ, କୃଷକଙ୍କର ସମସ୍ତ ଋଣ ଛାଡ଼ କରାଯାଉ, ଯାହାକି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକମାନେ ସାବଧାନ, 10 ଦିନ ଭିତରେ ବନ୍ଦ ହୋଇଯିବ ଆପଣଙ୍କର ଡେବିଟ୍ କାର୍ଡ। 31 ଡିସେମ୍ବର ପରେ ଦେଶର ଅନେକ ଏଟିଏମ୍ କାର୍ଡ, ଡେବିଟ୍ କାର୍ଡ ବନ୍ଦ ହୋଇଯିବ, ଯାହାକି ଏହାଦ୍ୱାରା ଗ୍ରାହକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। 1 ଜାନୁଆରୀ 2020 ଠାରୁ ସେମାନଙ୍କର କାର୍ଡର ଲେନଦେନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଏସ୍ବିଆଇ କହିଛି ଯେ ସେ ବର୍ତ୍ତମାନ ନିଜର ଚାଲୁଥିବା ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଡେବିଟ୍ କାର୍ଡର ବ୍ୟବହାରକୁ ବନ୍ଦ କରିବାକୁ ଯାଉଛି। 1 ଜାନୁଆରୀରୁ କେବଳ ଇଏମ୍ଭି ଚିପ୍ ଏବଂ ପିନ୍ ଥିବା କାର୍ଡ ହିଁ ବ୍ୟବହାର କରାଯାଇପାରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଦେଶ ଅନୁଯାୟୀ ଏଭଳି କରିବା ଜରୁରୀ ଅଟେ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀର ରାମଲୀଳା ମଇଦାନରେ ଶନିବାର ଆୟୋଜିତ ହୋଇଥିବା ବିଜେପିର ଧନ୍ୟବାଦ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ବିରୋଧୀ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ସମଗ୍ର ଦେଶରେ ହେଉଥିବା ହିଂସାକୁ ସେ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି, ମୋ କୁଶ ପିତୁଳାକୁ ଜୋତା ମାର, କିନ୍ତୁ ମୋ ଗରିବ ଝୁପୁଡ଼ିକୁ ଜାଳନ୍ତୁ ନାହିଁ। ବିରୋଧୀମାନେ ଭୁଲ ଭିଡ଼ିଓ ଜାରି କରି ହିଂସାକୁ ପ୍ରୋତ୍ସାହନ ଦେଉଥିବା ବେଳେ ସେ କହିଛନ୍ତି। ମୋଦି କହିଛନ୍ତି, ଦୂରଦୂରାନ୍ତରୁ ଆସୁଥିବା ଲୋକଙ୍କୁ ମୋଦି ଧନ୍ୟବାଦ ଦେବା ସହ ବିବିଧତା ମଧ୍ୟରେ ଏକତା ଭାରତର ବିଶେଷତା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁନା ଓ ରୂପା ଦର ଏବେ ପ୍ରତିଦିନ ପରିବର୍ତ୍ତନ ହେଉଛି। ଲଗାତାର ତୃତୀୟ ଦିନ ପାଇଁ ସୁନା ଦର ସାମାନ୍ୟ ବୃଦ୍ଧି ପାଇଛି। ଦିଲ୍ଲୀର ଗହଣା ବଜାରରେ ସୁନା ପ୍ରତି 10 ଗ୍ରାମ ଶନିବାରରେ 12 ଟଙ୍କା ବୃଦ୍ଧି ପାଇଥିଲା, ମାତ୍ର ରୂପା କିଲୋ ପ୍ରତି 65 ଟଙ୍କା ହ୍ରାସ ପାଇଛି। ସୁନାର ନୂଆ ଦର ଗୁରୁବାରରେ ଏମ୍ସିଏକ୍ସ ମାର୍କେଟରେ ପ୍ରତି 10 ଗ୍ରାମକୁ 38,792 ଟଙ୍କା ଥିଲା। ପରେ ଏହା ସାମାନ୍ୟ ବୃଦ୍ଧି ପାଇ 38,804 ଟଙ୍କାରେ ପହଞ୍ଚିଥିଲା। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ ଯୋଗୁଁ ମଧ୍ୟ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପାର ଦର ହ୍ରାସ ପାଇଥିଲା।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।